सभी को निमंत्रण देता हूं इस यात्रा पे चलने का, जो जीवन का मर्म सिखाएगी।
ବା ମାନେ ବାୟୁ, ପା ମାନେ ପାଣି। ଚାଲିବା ଶିଖାଇ ଝୁଣ୍ଟି ପଡ଼ିଅଛ, ହସିବା ଶିଖାଇ କାନ୍ଦି ପକାଇଛ, ଦୁଃଖକୁ ଲୁଚାଇ ଖାଇଅଛ କହି ଖୁଆଇ ଦେଇଛ ପାଖରେ ବସାଇ। ଝଡ଼ ବରଷାର ମୁଣ୍ଡର ଛତା ତ ଅନ୍ଧାର ରାତିର ଆଲୁଅ ରାସ୍ତା। କେବେ ବଢ଼ିଲା ନଈର ଆଶାର ନା ତ ବୈଶାଖୀ ଖରାର କୋହଲା ବାପା, ତୁମେ ମୋ ପାଇଁ ଚଳନ୍ତି ଠାକୁର, ଭଲ ପାଅ ମତେ ନ କରି ପର। ସବୁ ଜନ୍ମରେ ହୁଏ ପୁଅ ତୁମର, ତୁମେ ମତେ ଦିଅ ଏ ମହାବର। ମୋ ବାପାଙ୍କ ଦରବାରେ ଜିରୋ କମ୍ ଥାଇପାରେ, ହେଲେ ମୋ ବାପା କୋଉ ହିରୋଠୁ କମ୍ ନୁହନ୍ତି। ମୋ ବାପାଙ୍କ ହାତରେ ଦାମିକିଆ ଘଣ୍ଟା ନାହିଁ ସତ, ହେଲେ ମୋ ପାଇଁ ତାଙ୍କ ପାଖରେ ସମୟର ଅଭାବ ନାହିଁ। ସମସ୍ତଙ୍କୁ ନମସ୍କାର। ମୁଁ ତେଜତନ୍ମୟ, ମୁଁ ନ୍ୟୁ ଷ୍ଟାର ଡ୍ୟାନ୍ସ ଏକାଡେମୀର ଜଣେ ଛାତ୍ର। ଆଜି ଆମ ନ୍ୟୁ ଷ୍ଟାର ଡ୍ୟାନ୍ସ ଏକାଡେମୀକୁ ଚାନ୍ସ ମିଳିଥିଲା ପଲ୍ଲିଶ୍ରୀ ମେଳା, ଆମ ଯେଉଁ କେନ୍ଦ୍ରାପଡ଼ା ଯେଉଁ କଲେଜରେ ପଡ଼ିଆରେ ହେଉଛି, ସେଥିରେ ପଲ୍ଲିଶ୍ରୀ ମେଳାରେ ଆଜି ଆମେ ଡ୍ୟାନ୍ସ କଲୁ। ମୁଁ ସେଥିରେ ମହାଭାରତ ଗୀତରେ ମୁଁ କୃଷ୍ଣ ହେଇଥିଲି। ମୋତେ ବହୁତ ଭଲ ଲାଗିଲା ଡ୍ୟାନ୍ସ କରିକି। ମୁଁ ବହୁତ ସାରା ସିରିଏଲ୍ ବି କରିଛି, ଫିଲ୍ମ ବି କରିଛି। ଗୋଟେ ସିରିଏଲ୍ ଥିଲା ତାରାତାରିଣୀ, ସେଠି ମୋତେ ଜୟଶ୍ରୀ ଦିଦି ତାରାତାରିଣୀ ଗୋଟେ ଛୋଟିଆ ଡାଇଲଗ୍ଟା କହିବାର ଥିଲା, କହିବାକୁ କହିଲେ। ମୁଁ ଡାଇଲଗ୍ଟା କହିଲି, ଆଉ ଡାଇଲଗ୍ଟା ଥିଲା, "ତାରିଣୀ, ତୁ ଏମିତି ମନ କରି କାହିଁ ବସିଛୁ? ତୋର କ'ଣ ହେଲା? ତୁ ଟେନସନ୍ ନେ ନା, ମୁଁ ତୋ ସାଙ୍ଗରେ ଅଛି। ଆମେ ଯେମିତି ହେଲେ ତୋର ମୋର ମିଶିକି ବଡ଼ ବାବାଙ୍କ ସହିତ ବଡ଼ ମମିର ଡିଭୋର୍ସ କରିବାକୁ ଦବାନି। ତା ଛଡ଼ା ଓକିଲ ଅଙ୍କଲ ବି କହିଛନ୍ତି, ସେ ଯେମିତି ହେଲେ ବି ଡିଭୋର୍ସ କରେଇ ଦେବେନି। ଆଉ କନିକା ଜେଜେ ବି ଆମ ହାତରେ ଅଛନ୍ତି। ତୁ ବ୍ୟସ୍ତ ହନା, ଆମେ ଯେମିତି ହେଲେ ବଡ଼ ବାବାଙ୍କର ବଡ଼ ମମିଙ୍କର ଆଉ ଥରେ ବାହାଘର କରିବା। ସେ ଫୁଲେଇ ଆଣ୍ଟିକୁ ଆମେ ଭଲ କିନା ପାନ ଦେବା, ଆମେ ପ୍ଲାନ୍ କରିବା, ତୁ ବ୍ୟସ୍ତ ହନା।" Thank you. ଏତିକି ଡାଇଲଗ୍ ଥିଲା। ମୁଁ ଆଉ ଗୋଟେ ଡାଇଲଗ୍ ମଧ୍ୟ କହିଥିଲି ବାପାଙ୍କ ଉପରେ। ବା ମାନେ ବାୟୁ, ପା ମାନେ ପାଣି। ଚାଲିବା ଶିଖାଇ ଝୁଣ୍ଟି ପଡ଼ିଅଛ, ହସିବା ଶିଖାଇ କାନ୍ଦି ପକାଇଛ, ଦୁଃଖକୁ ଲୁଚାଇ ଖାଇଅଛ କହି ଖୁଆଇ ଦେଇଛ ପାଖରେ ବସାଇ। ଝଡ଼ ବରଷାର ମୁଣ୍ଡର ଛତା ତ ଅନ୍ଧାର ରାତିର ଆଲୁଅ ରାସ୍ତା। କେବେ ବଢ଼ିଲା ନଈର ଆଶାର ନା ତ ବୈଶାଖୀ ଖରାର କୋହଲା ବାପା, ତୁମେ ମୋ ପାଇଁ ଚଳନ୍ତି ଠାକୁର, ଭଲ ପାଅ ମତେ ନ କରି ପର। ସବୁ ଜନ୍ମରେ ହୁଏ ପୁଅ ତୁମର, ତୁମେ ମତେ ଦିଅ ଏ ମହାବର। ମୋ ବାପାଙ୍କ ଦରବାରେ ଜିରୋ କମ୍ ଥାଇପାରେ, ହେଲେ ମୋ ବାପା କୋଉ ହିରୋଠୁ କମ୍ ନୁହନ୍ତି। ମୋ ବାପାଙ୍କ ହାତରେ ଦାମିକିଆ ଘଣ୍ଟା ନାହିଁ ସତ, ହେଲେ ମୋ ପାଇଁ ତାଙ୍କ ପାଖରେ ସମୟର ଅଭାବ ନାହିଁ। ବାପାଙ୍କ ଭଳି ମଧ୍ୟ ମାର ଭୂମିକା ଜୀବନରେ ବହୁତ ଥାଏ। ମା ଏମିତି ଗୋଟିଏ ଥର ଶବ୍ଦରେ କ'ଣ ଅଛି? ମା କାଳେ କାଳେ ମା ସେ ସର୍ବଂସହା, ମାଟିରୁ ଆକାଶ ଯାଏ ବିକଶିତ ଯାହାର ସ୍ନେହ, ସେ ହିଁ ମା। ଏ ସୃଷ୍ଟିରେ ଯାହାର ବିକଳ୍ପ ନାହିଁ ସେ ମା। ଜୀବନର ପ୍ରଥମ ସାଙ୍ଗ ମା, ଜୀବନର ପ୍ରଥମ ଗୁରୁ ମା। ଜନ୍ମ ଓ ମୃତ୍ୟୁର ବ୍ୟବଧାନକୁ ଯଦି କୁହାଯାଏ ଜୀବନ, ତାହା ବି ମା, କାରଣ ଜୀବନ ଦେଇଥାଏ ମା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି? ହଁ, ପ୍ରେମରେ ପଡ଼ିଗଲେ ଏ ଫୁଲ କହ ଥରେ। Thank you.
ମୋ ନାଁ ଶୁଭସ୍ମିତା ଦାସ।
କୋଉଠୁ ଆସିଥିଲେ?
କେନ୍ଦ୍ରାପଡ଼ାରୁ ଆଳିଜଙ୍ଗା ଗ୍ରାମ। ବହୁତ ଉପଭୋଗ କଲି। ଏଠି ବି ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଜିନିଷ ଆଣିକି ପକେଇଛନ୍ତି, ବିଭିନ୍ନ ଜିଲ୍ଲାର ବିଭିନ୍ନ ଜିନିଷ ଆଣି ପକେଇଛନ୍ତି। କିଛି ନୂଆ ଦେଖିବାକୁ ମିଳୁଛି, କିଛି ନୂଆ ଜାଣିବାକୁ ମିଳୁଛି। ଏଠି ଆମର କଲଚରାଲ୍ ପ୍ରୋଗ୍ରାମ୍ ବି ହେଉଛି। ତା ସହିତ ଆମେ ବହୁତ କିଛି ଜାଣିବାକୁ ପାଉଛୁ କି ଏମିତି ଦ୍ୱାରା ଏମିତି ହେଇପାରେ। ଆମେ ନିଜେ ବି କିଛି ବନେଇକି ଘରେ ବି କରିପାରିବା। ବହୁତ ପ୍ରକାର ନାନା ପ୍ରକାର ଜିନିଷ ଏଠି ମିଳୁଛି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି କେନ୍ଦ୍ରାପଡ଼ାବାସୀଙ୍କୁ କି ଆସିକି ଏଇ ପ୍ରକାର ଗୋଟେ ମେଳାକୁ ଏନ୍ଜୟ କରିବା ପାଇଁ, ଉପଭୋଗ କରିବା ପାଇଁ।
କ'ଣ ସବୁ ଖାଇଲେ?
ଖାଇଲି ବିଭିନ୍ନ ପ୍ରକାର ଏଠି ଯେମିତି ଆମେ ଏମିତି ସବୁବେଳେ ଖାଉଛୁ, ବଟ୍ କିଛି ନୂଆ ଦେଖିବାକୁ ବି ଖାଇବାକୁ ବି ମିଳୁଛି, ଯାହା ଆପଣ ଖାଇପାରିବେ, କିନ୍ତୁ ପକେଟରେ ପଇସା ଥିବା ଦରକାର। ତ ସେଥିପାଇଁ ATM ବି ଯୋଗାଯାଇଛି ବ୍ୟବସ୍ଥା ଏଠି। ଏଇଟା କେବେ ଦେଖିନଥିଲି ମୁଁ, କିନ୍ତୁ ପ୍ରଥମ ଥର ଯାହା ହଉ ଏଇଟା କରାଯାଇଛି ଏଠି। ଯାହା ପାଖରେ ନଥିବ ତ ଏଠି ଭ୍ରାମ୍ୟମାଣ ATM ଗାଡ଼ି ବି ଯୋଗାଯାଉଛି, ଯାହାଦ୍ୱାରା ଆପଣ ଏଠି ଆରାମସେ ପଇସା ଉଠେଇକି ନିଜେ ଖର୍ଚ୍ଚ କରିପାରିବେ। ଆସିକି ସବୁ ଉପଭୋଗ କରନ୍ତୁ, ସବୁ କଥା ଜାଣନ୍ତୁ, କିଛି ଶିଖନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ କି ଆସିକି ଏଠି ବୁଲିକି ଯିବାକୁ। ଏଇଟା ହେଉଛି ଆମର ଗୋଟେ ପ୍ରୟାସ କି ସବୁ ଜଣିବା ପାଇଁ କି ଜାଣିବା ପାଇଁ। ତ ଏତିକି କହିବି, ସମସ୍ତେ ଆସନ୍ତୁ। ମୁଁ ବି ମୋ ପରିବାର ସହିତ ଆସିଛି, ଆପଣ ବି ଆପଣ ପରିବାର ସହିତ ନେଇକି ଆସିକି ବହୁତ ଖୁସିରେ ଆନନ୍ଦମୟରେ ଗୋଟେ ବିତେଇବା ସମୟ ବିତେଇବା ହେଇଯିବ, ତା ସହିତ ସବୁ ଜାଣିବାକୁ ବି ପାଇବେ।